ନମସ୍କାର, ମୁଁ ସନ୍ତୋଷିନୀ ଦାସ ଗିରି, କେନ୍ଦୁଝର। ଆସନ୍ତୁ ଶୁଣିବା ମୋ କବିତା ସତରେ ଆମେ କ'ଣ ସ୍ୱାଧୀନ?
ଜ୍ଞାନ ପ୍ରକାଶ, ଆମ ଜ୍ଞାନ ପ୍ରକାଶ।
ସ୍ୱାଧୀନତା କେବଳ ଯେ ଶବ୍ଦଟିଏ ଆଦୌ ନୁହେଁ। ଅନେକ ଯନ୍ତ୍ରଣାରୁ ମୁକ୍ତି, ଏ ବନ୍ଦୀ ଜୀବନରୁ ସକାଳର ସୂର୍ଯ୍ୟାଲୋକ ଯାଏ ଏକ ବନ୍ଧୁର ପଥ। ଅନେକ ଲୁହ ଆଉ ଲହୁର ସ୍ୱାକ୍ଷର ବହନ କରେ। କେତେବେଳେ ବଳିଦାନ କାହାଣୀ ଛାତିକୁ ପଥର କରିଦିଏ ତ ହା ଅନ୍ନ ପାଇଁ ବିକଳ ଚିତ୍କାର, ବନ୍ୟା ବାତ୍ୟା ବେଳେ ସେ ଭୟଙ୍କର ହାଡ଼ଥରା ଦୃଶ୍ୟ। ହଁ, ସ୍ୱାଧୀନତାର ମୂଳ ମନ୍ତ୍ର ଆଜି ଆଉ ଶୁଭୁନି। ମିଛ ମୋହ ମାୟାରେ ବଶ ଆମେ, ସ୍ନେହ ଶ୍ରଦ୍ଧା ସାତ ସ୍ୱପ୍ନ ପାଲଟି ଗଲାଣି। ସ୍ୱାଧୀନତା ଆଜି ପରିବର୍ତ୍ତନ ହୋଇ ସ୍ୱେଚ୍ଛାଚାରିତାର ରୂପ ନେଇଛି। କଳୁଷିତ ଏ ସମାଜ ଧୀରେ ଧୀରେ ପଥଭ୍ରଷ୍ଟ ହେଉଛି। ତଥାପି ଆମେ ସ୍ୱାଧୀନ ଦେଶର ନାଗରିକ ବୋଲି ଆର୍ତ୍ତ ଚିତ୍କାର କରୁ। ଅଥଚ ଏବେ ବି ବନ୍ଦୀ ଆମେ ପାଶ୍ଚାତ୍ୟ ସଂସ୍କୃତି ନିକଟରେ। ଧିକ୍ ଆମ ହୀନ ମାନସିକତା, ଯାହା ନା ଦେଖି ହେଉଛି ନା ଦେଖେଇ ହେଉଛି, ସେଇଥିରେ ଆମେ କହୁ ଆମ ଦେଶ ସ୍ୱାଧୀନ ହେଇଛି, ଆମ ଦେଶ ସ୍ୱାଧୀନ ହେଇଛି। ଜୟ ହିନ୍ଦ।